ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଟମାଟୋର ଗୋଟେ ଏମିତି ଆଇଟମ୍ ଦେଖେଇବି, ଯାହାକି ଖୁବ୍ ଶୀଘ୍ର ସହଜ ଉପାୟରେ ହେଇଯିବ। ଆଉ ତାକୁ ଭାତ ସହିତ ହେଉ କି ରୁଟି ସହିତ ହେଉ କି ପରଟା ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣ ଆକୁ ଫ୍ରିଜ୍ରେ ଷ୍ଟୋର୍ କରିକି 8 ଦିନ ରଖିକି ଖାଇପାରିବେ। ଦେଖନ୍ତୁ, ଏଠି ମୁଁ ଏଥିପାଇଁ ନେଇଛି ଦେଶୀ ଟମାଟୋ 1 କେଜି, ଆଉ ଶୁଖିଲା ଲଙ୍କା ନେଇଛି, ନାଲି ନାଲି ଲଙ୍କା ନେଇଛି ଏଠି 50 ଗ୍ରାମ। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ ଲଙ୍କା କମ୍ ବେଶୀ କରିପାରିବେ, କିନ୍ତୁ ଏ ଚଟଣି ଟିକେ ରାଗ ରାଗ ଖଟା ଖଟା ଲାଗିଲେ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ଏଠି ମୁଁ ଟମାଟୋକୁ ଲଙ୍କାକୁ 10 ମିନିଟ୍ ଫୁଟେଇ ଦେଇଛି। 10 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଛାଡ଼ିଦେବି ତା ଥଣ୍ଡା ହେଲା ପର୍ଯ୍ୟନ୍ତ। ମୁଁ ଏଠି ବହୁତ ଏଠି ଟିକେ ପାଚିଲା ଟମାଟୋ ନେବେ, ଦେଶୀ ଟମାଟୋ ନେଲେ ବହୁତ ହି ବଢ଼ିଆ ହେବ ଚଟଣି। ଆଉ ତା ସାଙ୍ଗରେ ପାଚିଲା ଟମାଟୋ ନେବାକୁ ପଡ଼ିବ। ନାଲି ନାଲି ଟମାଟୋ ନେଲେ ଏ ଚଟଣିଟା ବହୁତ ହି ଟେଷ୍ଟି ଆଉ ଖଟା ରହିବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ଏଠି ଟମାଟୋକୁ ଥଣ୍ଡା କରିଦେଇଥିଲି। ତାପରେ ସହଜରେ ଚୋପା ବାହାରି ଯାଉଛି। ଯେହେତୁ ପାଚିଲା ଟମାଟୋ, ତେଣୁ ସହଜରେ ଫୁଟିଗଲା ପରେ ସହଜରେ ଚୋପା ବାହାରି ଯାଉଛି। ମୁଁ ସବୁ ଟମାଟୋରୁ ଚୋପା ଗୁଡ଼ିକ ବାହାର କରିକି ଆପଣଙ୍କୁ ଦେଖାଉଛି। ସେ ଯେଉଁ ପ୍ରୋସେସ୍ରେ ମୁଁ ଚୋପା ବାହାର କରୁଛି, ଦେଖନ୍ତୁ, ସେଇଭଳି ବାହାର କରିନେବେ। ବହୁତ ସହଜରେ ଆଉ ଶୀଘ୍ର ବି ଚୋପା ବାହାରିଯିବ। ଦେଖନ୍ତୁ, ସବୁ କେମିତି ମୁଁ ସବୁଗୁଡ଼ିକ କେମିତି ଚୋପା ବାହାର କରିକି ପୁରା ସାଇଜ୍ କରିଦେଇଛି। ମୁଁ ଯେମିତି ଶୁଖିଲା ଲଙ୍କାକୁ ବାହାର କରିକି ତାକୁ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇକି ରଖିଥିଲି, ତାପରେ ଟମାଟୋକୁ ବି ସେଇଭଳିଆ ଗ୍ରାଇଣ୍ଡିଙ୍ଗ କରିକି ତାକୁ ମିକ୍ସ କରିକି ମୁଁ ରଖିଦେଇଛି। ଆଉ ତାପରେ ଏଠି ଆମେ ବଘରା ପକାଇବା। ବଘରା ପାଇଁ ମୁଁ ଏଠି କଢ଼େଇ ଗରମ କରିକି ରିଫାଇନ୍ ତେଲ ନେଇଛି। ତା ଦେହରେ ସୋରିଷ ନେଇଛି ଗୋଟେ ଚାମଚ, ଛୋଟ ସ୍ପୁନରେ ଗୋଟେ ସୋରିଷ ନେଇଛି। ସୋରିଷ ଫୁଟିଗଲେ ମୁଁ ଏଠି କଞ୍ଚା ଲଙ୍କା ଆଉ ଭୃସୁଙ୍ଗ ପତ୍ର, ରସୁଣ ଗୋଟିଏ ବଡ଼ ସାଇଜ୍ ରସୁଣକୁ ପାଖୁଡ଼ାକୁ ସବୁ ଚୋପା ଛଡ଼େଇକି ଚୁନ ଚୁନ କରିକି କାଟିକି ରଖିଥିଲି। ଆପଣମାନେ ଯଦି ସେଥିରେ ଲଙ୍କା ନେଇଥିଲେ, ଆପଣମାନେ ଯଦି ନ ଚାହିଁବେ, ଏଠି କଞ୍ଚା ଲଙ୍କା ସ୍କିପ୍ କରିପାରିବେ, କିନ୍ତୁ କଞ୍ଚା ଲଙ୍କା ନେଲେ ତା'ର ବାସ୍ନାଟି ଭଲ ହୁଏ। ଦେଖନ୍ତୁ, ମୁଁ ଏଠି ରସୁଣକୁ ବିଲକୁଲ ବି ପୋଡ଼ିବେନି, ତାକୁ ଘାଣ୍ଟିକି ଟିକେ କଲର୍ ଚେଞ୍ଜ ହେଲା ପରେ, ଦେଖନ୍ତୁ, ଏବେ ବି ଧଳା ଅଛି, ଜଷ୍ଟ ଟିକେ କଲର୍ ଚେଞ୍ଜ ହେଲା ପରେ ମୁଁ ତା ଦେହରେ ସେ ବଟା ଗୁଡ଼ିକ ରଖିଥିଲି ଯେଉଁ ପେଷ୍ଟକୁ, ତାକୁ ଢାଳିଦେଲି। ଏବେ ଆମେ ତାକୁ ଫୁଲ୍ ଆଞ୍ଚରେ 10 ମିନିଟ୍ ମୁଁ ଫୁଟେଇଦେବି। ତାପରେ ମୁଁ ଆକୁ ମିଡ଼ିୟମ୍ ଆଞ୍ଚ କରିଦେବି ପାଣି ଟିକେ ଶୁଖିଗଲେ। ଏବେ ଆପଣ କେବେ ବି ଲୁଣ ସାଙ୍ଗେ ସାଙ୍ଗେ ଦେବେନି, କାରଣ ଯେହେତୁ ପାଣି ବାହାରୁଛି, ଲୁଣ ବିଲକୁଲ ଦେବେନି, କାରଣ ଆର ଇଏ ଯେତେବେଳେ ପାଣି ମରିଯିବ, ତାର କ୍ୱାଣ୍ଟିଟି ବି କମିଯିବ। ଆପଣ ଯଦି ଏବେ ଲୁଣ ଦେବେ, ଅନୁମାନ ପାଇବନି, ଲୁଣିଆ ଲାଗିବ। ତେଣୁକରି ପାଣି ଶୁଖିଗଲା ପରେ ଆମେ ତାକୁ ଡ୍ରାଏ ହେଲା ପରେ ଲୁଣ ଦେବା। ଦେଖନ୍ତୁ, ମୁଁ ଏମିତି ଫୁଲ୍ ଆଞ୍ଚରେ ଫୁଟିବାକୁ 10 ମିନିଟ୍ ଛାଡ଼ି ଦେଇଛି। ଦେଖନ୍ତୁ, ମୋର କେତେ ପାଣି ଶୁଖି ଆସିଲାଣି। ମୁଁ ଏବେ ଆକୁ ମିଡ଼ିୟମ୍ ଆଞ୍ଚରେ କରିଦେବି, କିନ୍ତୁ ପ୍ରତି 2-3 ମିନିଟ୍କୁ ଥରେ ଲେଖା ଆପଣ ଗୋଳଉଥିବେ, ନହେଲେ ତଳେ ଲାଗିଯିବ। ଏହାକୁ ଏଇଭଳି ପ୍ରୋସେସ୍ ଦେଖନ୍ତୁ, ମୁଁ ମିଡ଼ିୟମ୍ ଆଞ୍ଚ ରଖି ଗୋଳଉଛି। ଦେଖନ୍ତୁ, ମୋର ପାଣି ବି ଧୀରେ ଧୀରେ ଶୁଖିଗଲାଣି। ମୁଁ ଏଇଭଳି ଭାବରେ ତାକୁ ପୁରା ଡ୍ରାଏ କରିନେବି। ତାପରେ ଏଇଆକୁ ଆପଣ ବନେଇକି ଥରେ ଦେଖନ୍ତୁ, ଖାଆନ୍ତୁ। ରୁଟି, ପରଟା ଯେଉଁଥିରେ ବି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆପଣ ଚାହିଁଲେ ଘରେ ଯଦି ବନାଉଛନ୍ତି କୌଣସି ଚାଉମିନ୍, କୌଣସି ଚାଇନିଜ୍ ଆଇଟମ୍, ତା ଦେହରେ ବି ଆପଣ ନେଇପାରିବେ। ସେଜୱାନ୍ ରାଇସ୍ ହେଉ କିମ୍ବା ଚାଉମିନ୍ ହେଉ କିମ୍ବା ରୋଲ୍, ଯେଉଁଥିରେ ବି ହେଉ, ଏ ମସଲାକୁ ଆପଣ ଆଡ଼୍ କରିପାରିବେ। ଏ ଦେଖନ୍ତୁ, ମୋର ଡ୍ରାଏ ହେଲା ପରେ ମୁଁ ଏଠି ଲୁଣ ନେଇଯାଇଛି। ମୁଁ ଏଠି ଗୋଟେ ସ୍ପୁନ୍ ଆଉ ଅଳ୍ପ ଲୁଣ ନେଇଛି, ମୋର ଯେତିକି ଆବଶ୍ୟକ ଥିଲା। ଆପଣ ଯଦି ଲୁଣ ଅଧିକ ଭଲ ପାଉଥିବେ କି ଅଲଣା ଭଲ ପାଉଥିବେ, ଆପଣ ଯାହା ଚାହୁଁଥିବେ ସେଇ ଅନୁସାରେ ଆପଣ ଲୁଣ ନେବେ। କିନ୍ତୁ ଏ ଟିକେ ମାନେ ଅଧିକ ଲୁଣ ନେବାକୁ ପଡ଼ିବ, କାରଣ ଏଇଟା ରାଗ ଆଉ ଖଟା ଜାତୀୟ ଜିନିଷ, ଲୁଣ ନ ନେଲେ ଆର ଟେଷ୍ଟଟା ଆପଣ ଜାଣିପାରିବେନି। ଦେଖନ୍ତୁ, ଆର ଫ୍ଲେଭର୍ ବି ବହୁତ ବଢ଼ିଆ ଆଉ ବାସ୍ନା ବି ବହୁତ ବଢ଼ିଆ। ଆପଣ ଆକୁ ଷ୍ଟୋର୍ କରିକି ଫ୍ରିଜ୍ରେ 8 ଦିନରୁ 10 ଦିନ ରଖିକି ଖାଇପାରିବେ। ଆର ଇଏ ଯେତେ ରହିବ, ତା ଟେଷ୍ଟ ଆହୁରି ସେତେ ବଢ଼ିଯିବ। ଆପଣ ଥରେ ବନେଇକି ଖାଆନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଜାଣିଛନ୍ତି, ଆଜିକାଲି ବଜାରରେ ତ ମୋମୋ ସହିତ ଏ ସେଜୱାନ୍ ଚଟଣି, ଆକୁ ଆମେ ସେଜୱାନ୍ ଚଟଣି କହିବା ବା ଓଡ଼ିଆରେ ଟମାଟୋ ଚଟଣି ବି କହିପାରିବା। ଜାଣିଛନ୍ତି ତ, ମାର୍କେଟରେ ବର୍ତ୍ତମାନ ଆର ଭ୍ୟାଲୁ ବହୁତ, ମୋମୋ ସହିତ ଏ ଚଟଣିର ଚାହିଦା ବହୁତ ଅଧିକ। ଆପଣ ଚାହିଁଲେ ଏ ଚଟଣିକୁ ବନେଇ ଘରେ ମୋମୋ ସହିତ ବି ଖାଇପାରିବେ। ଦେଖିବେ, ପିଲାମାନଙ୍କ ପାଇଁ ବନାଉଛନ୍ତି ଯେମିତି ଲଙ୍କା ଟିକେ କମ୍ କରିପାରିବେ। ମୁଁ ଏମିତି ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଦେଖାହେବି। ଏଇଭଳି ସହଜ ସରଳ ଉପାୟରେ ଯଦି ଆପଣ ରେସିପି ଜାଣିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ।